Thank you uncle, ଆପଣ ମୋ ପାଇଁ ଯାହା କରିଛନ୍ତି ମୁଁ କେବେ ବି ତାକୁ ଭୁଲି ପାରିବିନି।
ସେମିତି କହନି, ତୁ ତ ମୋ ଝିଅ ଭଳିଆ। ଚାଲ, ଏବେ ଆମେ ସମସ୍ତେ ଘରକୁ ଯିବା।
ନା ଅଙ୍କଲ, ମୁଁ ଘରକୁ ଯିବିନି। ମତେ ବର୍ତ୍ତମାନ ବହୁତ ଦୂରକୁ ଯିବାର ଅଛି।
ତୁ ଏ କଣ କହୁଛୁ ନିଶା?
ହଁ ଅଙ୍କଲ, ମତେ ଯିବାକୁ ଦିଅନ୍ତୁ।
ସେମିତି ହବନି, ତତେ ଆମ ସାଙ୍ଗେ ଘରକୁ ଯିବାକୁ ହବ।
ପ୍ଲିଜ ଅଙ୍କଲ, ମତେ ବାଧ୍ୟ କରନ୍ତୁନି। ମୁଁ ସିଦ୍ଧାନ୍ତ ନେଇସାରିଛି, ମତେ ଯିବାକୁ ପଡ଼ିବ।
କୁଆଡ଼େ ଯିବୁ ତୁ? ପାଗଳାମି କର ନା।
ଦେଖ, ଆମେ ଏଠି ଅଛୁ, ତୋ ଅପା ଅଛି ଘରେ, ସେ ଅପେକ୍ଷା କରୁছে ତୋତେ ଦେଖା କରିବା ପାଇଁ।
ନିଶା, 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 ନିଶା କାଇଁ କହୁନାହାନ୍ତି? କଣ ହେଲା? ଏମିତି ଚୁପ୍ ରହିଲେ କାହିଁକି? ନିଶା କାଇଁ?
ଆମେ ବହୁତ ଚେଷ୍ଟା କଲୁ, ତାକୁ ବୁଝେଇଲୁ, କିନ୍ତୁ ସେ ଘରକୁ ଆସିବାକୁ ମନା କରିଦେଲା।
କଣ ହେଲା? ସେ ଘରକୁ ଆସିବନି? ମୋ ପାଖକୁ ଆସିବନି? କୁଆଡେ ଗଲା ସେ?
ସେ ସବୁଦିନ ପାଇଁ ସହର ଛାଡ଼ି ଚାଲି ଯାଉଛି। ଆଉ ଗୌତମ ତାକୁ ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ ଯାଇଛି।